ବିକିନି ପିନ୍ଧି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କଲେ ଯୁବତୀ। କହିଲେ, ନୂଆ ବର୍ଷରେ ନୂଆ ଚାକିରି ଦରକାର। ସୋସିଆଲ ମିଡିଆରେ ଟ୍ରୋଲ କଲେ ୟୁଜର୍ସ। ଆଜିକାଲି ସୋସିଆଲ ମିଡିଆରେ ଅନେକ ଗ୍ରୁପ୍ ରହିଛି, ଯେଉଁଥିରେ ଚାକିରି ସମ୍ପର୍କିତ ସୂଚନା ମିଳିଥାଏ। ଏବେ ଲୋକେ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଜବ୍ ପାଇଁ ସ୍ୱତନ୍ତ୍ର ପେଜ୍ ତିଆରି କରୁଛନ୍ତି। ଆପଣ ଯଦି ଚାକିରି ଖୋଜୁଛନ୍ତି ଏବଂ ସୋସିଆଲ ମିଡିଆରେ ଏଥିପାଇଁ ପୋଷ୍ଟ କରୁଛନ୍ତି, ତେବେ ଆପଣ ପ୍ରଫେସନାଲ ଦିଶିବା ଦରକାର। ହେଲେ ବିକିନି ପିନ୍ଧି କେହି ଚାକିରି ଖୋଜିବାକୁ ଆସିବ, ଏମିତି କଥା ଆପଣ ସହଜରେ ଗ୍ରହଣ କରିପାରିବେ କି? ହେଲେ ସୋସିଆଲ ମିଡିଆରେ ଏସବୁ ସମ୍ଭବ। ଏମିତି ଜଣେ ମହିଳା ବିକିନି ପିନ୍ଧି ନିଜର ଫଟୋ ପୋଷ୍ଟ କରି ସୋସିଆଲ ମିଡିଆ ଗ୍ରୁପରେ ଚାକିରି ମାଗିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଲଣ୍ଡନରେ ରହୁଥିବା ଜଣେ 24 ବର୍ଷୀୟ ଯୁବତୀ ଟେଡି ସ୍ୱାନ୍ ଜଣେ ବ୍ୟାକପେକର ଅଟନ୍ତି। ଏକ ବଡ଼ ବ୍ୟାଗରେ ନିଜର ସବୁ ଆବଶ୍ୟକୀୟ ଜିନିଷ ଗୋଟିଏ ବ୍ୟାଗରେ ରଖି ବ୍ୟାଗକୁ ପିଠିରେ ବାନ୍ଧି କମ୍ ଟଙ୍କାରେ ଯାତ୍ରା କରିବା ହେଉଛି ତାଙ୍କର ବ୍ୟାକପେକର। ରହିବା ପାଇଁ ଏମାନେ ଶସ୍ତା ଲଜ୍ ଖୋଜିଥାନ୍ତି। ଟେଡି ଏମିତି ଭ୍ରମଣରେ ବୁଲିଥାନ୍ତି। ଟେଡି ଅଷ୍ଟ୍ରେଲିଆ ଟୁର୍ରେ ଯାଇଛନ୍ତି। ସେଠାରେ ସେ ନିଜ ଖର୍ଚ୍ଚ ଉଠାଇବା ପାଇଁ ଏକ ବାର୍ରେ କାମ କରୁଛନ୍ତି। ସେ ତାଙ୍କର 6 ସପ୍ତାହ ଟୁର୍ରେ ଏକ ବାର୍ରେ କାମ କରୁଥିଲେ। ଏବେ ସେ ଆଉ ଏକ ଚାକିରି ସନ୍ଧାନରେ ରହିଛନ୍ତି। ଏଥିପାଇଁ ସେ ଫେସବୁକ୍ରେ ଚାକିରି ମାଗିଛନ୍ତି। ସେ ନିଜର ଏକ ବିକିନି ପିନ୍ଧା ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ନୂଆ ବର୍ଷରୁ ନୂଆ ଚାକିରି ସନ୍ଧାନରେ ଅଛି। ମୋ ପାଖରେ କାର୍ ଅଛି, ତେଣୁ ମୁଁ ଯେକୌଣସି ଜାଗାରେ କାମ କରିବା ପାଇଁ ଯାଇପାରିବି। ଏହା ପୂର୍ବରୁ ମୁଁ pharmacy, retail, child care nurse ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରିଛି।" ଏହାକୁ ସେ ଫେସବୁକ୍ର ଏକ ଅଷ୍ଟ୍ରେଲିଆନ ଗ୍ରୁପରେ ସେୟାର କରିଛନ୍ତି। ଫଳରେ ତାଙ୍କ ପୋଷାକକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ବିକିନି ପିନ୍ଧା ଫଟୋକୁ ନେଇ ଟେଡି ଏବେ ବେଶ୍ ଚର୍ଚ୍ଚାରେ। ଏହାକୁ ନେଇ ସେ ବେଶ୍ ଟ୍ରୋଲ ମଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।